ବାହୁଡ଼ାରେ ତୁ ଫେରୁଛୁ, ହେଲେ ମୋ ପୁଅ ପାଖକୁ କେବେ ଫେରିବି? ଏଭଳି କିଛି ସନ୍ଦେଶ ନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟରୁ ବାହାରିଛନ୍ତି ପୁରୀ ଅଭିମୁଖେ। କିଏ ସେମାନେ, କାହିଁକି ଏଭଳି ଧାରଣାରେ ସେମାନେ ଯାଉଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଏଭଳି ଏକ କ୍ୟାମ୍ପେନ୍ କହିପାରିବା ନା କ'ଣ ଏଥିରେ ଲୁଚି ରହିଛି ଆପଣଙ୍କର ଧାରଣା?
ଆଜ୍ଞା, କ୍ୟାମ୍ପେନ୍ ତ ନିଶ୍ଚୟ ଏଇଟା ଗୋଟେ ଦୁଃଖକୁ ପ୍ରକାଶ କରିବାର କ୍ୟାମ୍ପେନ୍ କହିଲେ ଅତ୍ୟୁକ୍ତି ହେବନି। ଆମେ ଆଜି ସେତିକି ଏଲିନେଟେଡ୍ ଫାଦର, ମାନେ ଏଗ୍ରିଭ୍ଡ ଫାଦର, ଯେଉଁମାନେ ନିଜ ପିଲାଙ୍କୁ ଦେଖିପାରୁନୁ, ମିଶିପାରୁନୁ, ଆମେମାନେ ସମସ୍ତେ ଜଗନ୍ନାଥଙ୍କ ପାଖକୁ ଗୋଟେ ପ୍ରେୟାର ୱାକ୍ରେ ଯାଉଛୁ। ଆମେ କହିବା ପାଇଁ ଏଠିକି ଚାହିଁବୁ ଯେ ଯେତେବେଳେ ଆମ ଗୋଟେ ଛୋଟ ପିଲା ଆମ ପାଖରେ ରହୁନି, ଦେଖିପାରୁନୁ, ଆମେ ଅନେକ ଚେଷ୍ଟା କଲା ପରେ ବି ଯେତେବେଳେ ସବୁ ଜାଗାରୁ ଆମେ ହୋପଲେସ୍ ହେଉଛୁ, ସେଇ ଟାଇମ୍ରେ ଆମେ ମହାପ୍ରଭୁଙ୍କ ପାଖକୁ ଆଜି ଗୋଟେ ପ୍ରାର୍ଥନା କରିବା ପାଇଁ ଯାଉଛୁ। ଆମମାନଙ୍କର ଗୋଟିଏ ଏଠି ଡାକ ରହିଛି ଯେ ମହାପ୍ରଭୁ, ତୁ ତ କାଳିଆ ବାହୁଡ଼ି ଆସିଲୁ ମାଉସୀ ଘରୁ, ଆମ ପୁଅ କେବେ ଆସିବ, ଆମ ଝିଅ କେବେ ଆସିବ? କହିବା ଅତ୍ୟର୍ଥ ହେଲା ଯେ 2 ବର୍ଷ, 3 ବର୍ଷ, 4 ବର୍ଷ କାହା କେସ୍ରେ ହେଲାଣି, ଆମେ ଆମ ଛୁଆଙ୍କୁ ଦେଖିପାରୁନୁ। ଆମ ଛୁଆ ଫାଦରଲେସ୍, ସେମି ଅର୍ଫାନ୍ ଭଳିଆ ବଞ୍ଚୁଛନ୍ତି, ଯେଉଁଥିରେ କି ଆଜ୍ଞା ଆମର କିଛି ବି ଭୁଲ ଥାଏ ନଥାଏ ଅନ୍ୟ କଥା, କିନ୍ତୁ ଗୋଟେ ଇନୋସେଣ୍ଟ ନିରୀହ ଛୁଆ 4 ବର୍ଷ, 2 ବର୍ଷ, 8 ବର୍ଷ, 10 ବର୍ଷର, ସେମାନେ କିଛି ଜାଣିନାହାନ୍ତି, ସେମାନେ ପୀଡ଼ିତ ଭିକ୍ଟିମ୍ ହେଉଛନ୍ତି। ତ ତାଙ୍କ ପାଇଁ ଆଉ ଆମ ମାନଙ୍କ ଗୋଟେ ଏଗ୍ରିଭ୍ଡ ଫାଦରମାନଙ୍କ ପାଇଁ ଆମେ ଏଇଟା ଗୋଟେ କ୍ୟାମ୍ପେନ୍ କହିପାରିବେ, ଗୋଟେ ହୋପ୍ ୱାକ୍ କହିପାରିବେ। ଆମେ ଏଇଟା ଗୋଟେ ଆରମ୍ଭ କରିଛୁ। ଆମେ ଏଇଠି
ପୁଅ ପାଇଁ ସାର୍ ଆପଣ ବି ଦୌଡ଼ୁଛନ୍ତି, କୋଉଠୁ ଆସିଛନ୍ତି, କେତେ ବର୍ଷ ହେଲା ଆପଣ ଦେଖିନାହାନ୍ତି?
ମୋତେ ଦେଢ଼ ବର୍ଷ ହେଇଗଲା ମୁଁ ମୋ ଛୁଆକୁ ଦେଖିନି। ଆଉ ଥରେ ମଝିରେ କୋର୍ଟରେ ଦେଖା ବି ହେଇଥିଲା, ବଟ୍ ସେ ଆଉ ଚିହ୍ନି ପାରିଲାନି। ବୁଝିଲେ।
କ'ଣ ଆସିବା ଦରକାର, କିଛି ନିୟମରେ ପରିବର୍ତ୍ତନ ହେବା ଦରକାର କି ନା କ'ଣ ଚାହୁଁଛନ୍ତି?
ନିୟମରେ ଡେଫିନେଟଲି ପରିବର୍ତ୍ତନ ହେବା ଦରକାର। ଯେମିତି ସେକ୍ସନ୍ 498A, ସେଇଟା ବେଶୀ ସବୁଟା ବେଶୀ ମିସୟୁଜ୍ ହେଉଛି। ସେଇ ସେକ୍ସନଟା ସ୍ତ୍ରୀମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ତିଆରି ହେଇଛି, ବଟ୍ ବହୁତ ସ୍ତ୍ରୀମାନେ ଅଛନ୍ତି ତାକୁ ମିସୟୁଜ୍ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଏଇଟା ଓଡ଼ିଶା ଶାଖା ହେଉଛି ଆଉ ଅଲ୍ ଇଣ୍ଡିଆ ଲେଭେଲରେ ବି ହେଉଛି। ତାହେଲେ ଏଇ ସେକ୍ସନରେ ଆଟଲିଷ୍ଟ ପରିବର୍ତ୍ତନ ଆସୁ। ଆଉ ଗୋଟେ ଯେଉଁଟା ଛୁଆ ଅଛି, ଛୁଆ ପାଇଁ ସେୟାର୍ଡ ପ୍ୟାରେଣ୍ଟିଂ ଲ, ଯେଉଁଠିକି ଇରେସ୍ପେକ୍ଟିଭ ଅଫ୍ ଯାହା ମ୍ୟାରିଟାଲ ଡିସ୍ପ୍ୟୁଟ୍ ହେବ, ଛୁଆ ମା ବାପା ସାଙ୍ଗରେ ମାନେ ଇକ୍ୱାଲ୍ ତାକୁ ଟାଇମ୍ ମିଳିବ, ଇକ୍ୱାଲ୍ ଲଭ୍ ମିଳିବ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଦୀର୍ଘ ଦିନ ହେଲା ନିଜ ଛୁଆଙ୍କ ଠାରୁ ଦୂରେଇ ଅଛନ୍ତି। ସାର୍, ଆପଣ କୋଉଠୁ ଆସିଛନ୍ତି, ଯୋଡ଼ି ହେଇଛନ୍ତି ଏବଂ ପୁଅ ନା ଝିଅ କାହାକୁ ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି?
ଆମ ପୁଅ ଝିଅ କିଛି ନାହିଁ, କିନ୍ତୁ ଏଇ କଜ୍କୁ ମୁଁ ଅଣ୍ଡରଷ୍ଟାଣ୍ଡ କରୁଛି, ତାକୁ ସପୋର୍ଟ କରୁଛି।
ଓକେ, ୟା ଭିତରେ କେତେ ଜଣଙ୍କୁ ଯୋଡ଼ି କରିଛନ୍ତି ଆପଣ? ଆଗାମୀ ଦିନରେ ଏ ପ୍ରକ୍ରିୟାକୁ କେମିତି ସାମିଲ କରିବେ?
ଏବେ ଓଡ଼ିଶାରେ ଆମେ ତଥାପି 40-50 ଲକ୍ଷ ଲୋକ ଅଛନ୍ତି।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କର ଗୋଟିଏ ଦାବି, ଯେତେ ପର୍ଯ୍ୟନ୍ତ ବାପା ମା ରହିଛନ୍ତି ଛୁଆଙ୍କୁ କିଭଳି ଭାବେ ଯେଉଁ ବାପା ମାନଙ୍କ ଡିଭୋର୍ସ ହେଇଛି କିମ୍ବା ବିଭିନ୍ନ କାରଣ ପାଇଁ ଦୂରେଇଛନ୍ତି, କିଭଳି ସେମାନେ ଯାଇକି ଦେଖା କରିପାରିବେ, ଏ ଦିଗକୁ ସେମାନେ ଧ୍ୟାନ ଦେଇକି ବର୍ତ୍ତମାନ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଛନ୍ତି। ଯେତେବେଳେ ଭାବେ ପ୍ରଭୁ ଜଗନ୍ନାଥ ବାହୁଡ଼ାରେ ନିଜ ଘରକୁ ଫେରୁଛନ୍ତି, ସେମାନେ କେବେ ନିଜ ଛୁଆ ସହିତ ଦେଖା ହେଇପାରିବେ ଏବଂ କଥା ହେଇପାରିବେ, ସେ ନେଇ ଆଇନର ପରିବର୍ତ୍ତନ ସହିତ କିଭଳି ସେ ବାପାମାନଙ୍କୁ ସାହାଯ୍ୟ କରାଯାଇପାରିବ, ଆଇନ ସହିତ ଯୋଡ଼ାଯାଇପାରିବ ଏବଂ ଯେଉଁ ଛୁଆଙ୍କୁ ଦୀର୍ଘ ଦିନ ଧରି ସେମାନେ ଦେଖିନାହାନ୍ତି ଥରୁଟିଏ ଦେଖିବା ପାଇଁ ମଧ୍ୟ ସମସ୍ତେ ଆକୁଳ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।